ଶ୍ୟାମପୁର ଜଙ୍ଗଲରେ କାଳୁ କାଉର ଗୋଟିଏ ବଡ଼ ପିଜୁଳିର କ୍ଷେତ ଥିଲା। ସେହି ପିଜୁଳି କ୍ଷେତକୁ ତା ଚାକରାଣୀ ଟୁନି ଚଢ଼େଇ ଯତ୍ନ ନେଉଥିଲା। ଦିନେ କାଳୁ କାଉ ଆସି ଟୁନି ଚଢ଼େଇକୁ କହିଲା,
ଟୁନି ଚଢ଼େଇ, ଗଛରେ ଭଲ ପିଜୁଳି ଫଳୁଛି ତ?
ହଁ ସାହେବ, ସବୁ ଠିକ ଅଛି। ପିଜୁଳି ଗଛରେ ବହୁତ ମିଠା ମିଠା ପିଜୁଳି ଫଳୁଛି।
ତାହେଲେ ତ ଭଲ କଥା। ପିଜୁଳି ବଜାରରେ ଭଲ ଦାମରେ ବିକ୍ରି ହବ।
ଟୁନି ଚଢ଼େଇ ଜଣେ ଭଲ ଚାଷୀ ଥିଲା, ତେଣୁ କ୍ଷେତରେ ଭଲ ପିଜୁଳି ଫଳୁଥିଲା। ଗୋଟିଏ ଦିନ ଟୁନି ଚଢ଼େଇ ସକାଳୁ ଆସି ଦେଖିଲା, ପିଜୁଳି ଗଛରେ କେତେ ଗୁଡ଼ିଏ ପିଜୁଳି ନାହିଁ।
ଇଏ କଣ? ମୁଁ କାଲି ଦେଖିକି ଯାଇଥିଲି, ଏଠି କେତେ ଗୁଡାଏ ପିଜୁଳି ଥିଲା, ଆଜି କଣ ନାହିଁ?
ଟୁନି ଚଢ଼େଇ ସନ୍ଧ୍ୟା ପର୍ଯ୍ୟନ୍ତ ପିଜୁଳି କ୍ଷେତରେ କାମ କରି ଚାଲିଗଲା। ତା ପରଦିନ ମଧ୍ୟ ପିଜୁଳି ଗଛରେ କିଛି ପିଜୁଳି ନାହିଁ।
ମତେ କିଛି କରିବାକୁ ହେବ, ନହେଲେ ମାଲିକଠୁ ମୁଁ ଗାଳି ଶୁଣିବି।
ପିଜୁଳି କ୍ଷେତରେ ଟୁନି ଚଢ଼େଇ ଜଗି ରହିଲା। ଅନେକ ରାତି ହେବା ପର୍ଯ୍ୟନ୍ତ ମଧ୍ୟ କେହି ଆସିଲେ ନାହିଁ।
ଆରେ ଇଏ କଣ? ଏତେ ରାତି ହେଲାଣି କିନ୍ତୁ କେହି ବି ଆସୁନାହାନ୍ତି।
ଧୀରେ ଧୀରେ ସକାଳ ହେଲା। ସେତେବେଳେ ଦୁଇଟି ପରୀ ଆସି ପିଜୁଳି ନେଉଥିଲେ। ଟୁନି ଚଢ଼େଇ ସେମାନଙ୍କ ପାଖକୁ ଗଲା।
ଏ ପରୀମାନେ, ତୁମେ ଦୁଇ ଜଣ ଏହି ପିଜୁଳି କଣ ପାଇଁ ନେଇଯାଉଛ? ତାହେଲେ ଏ ଫଳର ନାଁ ପିଜୁଳି। ବହୁତ ମିଠା ଲାଗୁଥିବାରୁ ଆମେ ଆସି ନେଇଯାଉଛୁ। ହେଲେ ପିଜୁଳି କ୍ଷେତ ତ ମୋର ନୁହେଁ। ତୁମେମାନେ ପିଜୁଳି ନେଇଗଲେ ମୋ ମାଲିକ ମତେ ଏଠାରୁ ଚାକିରିରୁ କାଢିଦେବେ। ଟୁନି ଭଉଣୀ, ପିଜୁଳି ଗଛ କେମିତି ହୁଏ ଆମକୁ ଶିଖେଇଦେଲେ ଆମେମାନେ ପରୀ ଦୁନିଆରେ ପିଜୁଳି କ୍ଷେତ କରିଥାନ୍ତୁ। ତାହେଲେ ଠିକ ଅଛି, ମୁଁ ତୁମକୁ ପିଜୁଳି ଗଛ ଲଗେଇବା ଶିଖେଇଦେବି।
ଟୁନି ଚଢ଼େଇ ସେମାନଙ୍କ କଥାରେ ରାଜି ହୋଇ ପରୀମାନଙ୍କ ସହିତ ପରୀ ଦୁନିଆକୁ ଚାଲିଗଲା।
ଆରେ ପରୀମାନେ, ଏଠାରେ ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଇ ପରୀ ଦୁନିଆ ହଉଛି ଯାଦୁ ପରିକା। ଏଠାରେ ଯେକୌଣସି ମଞ୍ଜି ପୋତିଲେ ଏଠାରେ ରଙ୍ଗ ବେରଙ୍ଗର ଫୁଲ ଫୁଟେ।
ଟୁନି ଚଢ଼େଇ ପିଜୁଳିର କିଛି ମଞ୍ଜି ପକେଇଦେଲା। ଦେଖିଲା, ସଙ୍ଗେ ସଙ୍ଗେ ପିଜୁଳି ଗଛ ବଡ଼ ହୋଇ ସେଥିରେ ପିଜୁଳି ଫଳିବାକୁ ଲାଗିଲା। ପରୀମାନେ ଏହା ଦେଖି ବହୁତ ଖୁସି ହୋଇଗଲେ ଆଉ ଟୁନି ଚଢ଼େଇ ଉପରେ ଖୁସି ହୋଇ ତାକୁ କିଛି ସୁନାର ଟଙ୍କା ଦେଲେ।
ହଉ ପରୀମାନେ, ମୁଁ ଏଥର ଯାଉଛି, ପିଜୁଳି ଗଛର ଯତ୍ନ ନେବ।